ମୋ ପାଇଁ 20-25 ବର୍ଷ କିଛି ହେଉନି। ବର୍ତ୍ତମାନ ସାଇକେଲ ଖଣ୍ଡେ ଖାଲି କେବଳ ଭତ୍ତାଟେ ମିଳୁଛି। ଅପା ଯାଇକି ତାଙ୍କ ସାହାଯ୍ୟରେ ମୁଁ ଆସିଛି, ଘର ଟିକେ ପାଇବି, ପାର୍ଲର ଦେଇକି ଆଇଛନ୍ତି। ଘର ଦ୍ୱାର ବି କିଛି ବା ଗ୍ରାମ ସିପାହୀ ସୁଦ୍ଧା ପଞ୍ଚାୟତ ହେଉଛି କାଳିଆ ପ୍ରସାଦ, ଜିଲ୍ଲା ନୟାଗଡ଼ ବ୍ଲକ।
ଇଏ ହେଉଛି ମୋହନ ସରକାର, ଲୋକଙ୍କ ସରକାର।
ଆଜ୍ଞା।
ସରକାରଙ୍କୁ ଆଶା ରଖିଛନ୍ତି ଆପଣ?
ଆଜ୍ଞା।
ନିଶ୍ଚିତ ଶୁଣିବେ।
ଆଜ୍ଞା, ଆପଣ ସରକାର ଯାହା କରିବେ।
ଦେଖା ହେଲେ କ'ଣ କହିବେ?
ଦେଖା ଆପଣ ମୋ ଦୁଃଖ ମୁଁ ବୁଝିକି କହିବି, ଯାହା କରିବେ ସେ।
ନିଶ୍ଚିତ ସରକାର ଆପଣଙ୍କ କଥା ଶୁଣିବେ।
ଆଜ୍ଞା।
ଠିକ୍।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଅପା ସାହାଯ୍ୟ ଆସିଥିଲି ଦେଖା କରିବେ ତ, ଦେଖା ଅପା ସାହାଯ୍ୟ ଟିକେ ଆସିଛି ଆଉ।
କାହାକୁ ଦେଖା କରିବେ?
ଆସିଥିଲେ ଆଉ ବୁଲିକି ଯିବା ପାଇଁ, ଆଉ ଦେଖା ସାର୍ଙ୍କୁ ଦେଖା କରିପାରିବି କି ଆଉ ପ୍ରଧାନମନ୍ତ୍ରୀଙ୍କୁ?
ଯଦି ଦେଖା କରିବେ, ସାର୍ କ'ଣ କହିବେ?
ଘର ଖଣ୍ଡେ ଦରକାର ଏଠି।
ହଁ।
ମୋର ଓଡ଼ିଶାରେ, ମୋର ନୟାଗଡ଼ ଜିଲ୍ଲାରେ ଭାଇଙ୍କୁ ବହୁତ ଅସୁବିଧା ଅଛି। ତାଙ୍କର ହ୍ୟାଣ୍ଡକ୍ୟାପ୍, ତାଙ୍କର ଘର ବି ନାହିଁ। ତାଙ୍କର ପାଲ ମୁଁ ବର୍ତ୍ତମାନ ଏବେ 4-5ଟା ଖଣ୍ଡେ ଦେଇଥିଲି, ତ ପାଣି ଗଳୁଛି, ବହୁତ ଅସୁବିଧାରେ ସେ ଅଛନ୍ତି। ତାଙ୍କର ଯିବା ପାଇଁ ଚାଲି ତ ପାରୁନାହାନ୍ତି, ଯେହେତୁ ଏତେ ତାଙ୍କର ଅସୁବିଧା ଅଛି। ତ ମୁଁ ଚାହୁଁଛି ତାଙ୍କର କିଛି ସୁବିଧା ପାଇଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରୁଛି ଏଇ ମିଡ଼ିଆ ମାଧ୍ୟମରେ। ଆମର ଏବେ ସରକାର ଅଛନ୍ତି, ତ ତାଙ୍କୁ କିଛି ସାହାଯ୍ୟ ମିଳୁ। ମୋ ନୟାଗଡ଼ ବାସିନ୍ଦାଙ୍କୁ କିଛି ସାହାଯ୍ୟ ମିଳିଲେ ମୋ ନୟାଗଡ଼ ଜିଲ୍ଲାରେ ଏଇଭଳି ଅସୁବିଧା ରହିବନି। ତ ମୁଁ ସେଥିପାଇଁ ତାଙ୍କୁ ଧରିକି ବି ଆସିଛି ଆଜି ଆମର ଯେହେତୁ।
କାହାକୁ ଦେଖା କରି ଆସିଛନ୍ତି ଏଠି ଆଜି?
ମୁଁ ଆଜି ତ ପ୍ରୋଗ୍ରାମ୍ ଅଛି ଆଜି ମୋଦିଙ୍କର, ତ ମୁଁ ଆସିଛି ସେଇଠିକି ଦେଖା କରିବା ପାଇଁ। ତ ଭାଇମାନେ ମୋ ସହିତ ଆସିଛନ୍ତି ନୟାଗଡ଼ରୁ। ତ ଏଇ ଭାଇଙ୍କର ବହୁତ ଅସୁବିଧା ଯେହେତୁ, ମୁଁ ଚାହୁଁଛି ତାଙ୍କର କିଛି ସୁବିଧା ପାଇଁ ତାଙ୍କୁ ସରକାରରୁ ମୁଁ ଏତିକି ଅନୁରୋଧ କରୁଛି ଯେ ଏ ଭାଇଙ୍କୁ କିଛି ଘର ସାହାଯ୍ୟ ମିଳୁ। ତାଙ୍କୁ ହ୍ୟାଣ୍ଡକ୍ୟାପ୍ ଯେହେତୁ ଅଛନ୍ତି, ଗୋଟେ ଗାଡ଼ି ହେଲେ ସେ ମାର୍କେଟ ଯାଇପାରିବେ।
ସରକାର ତରଫରୁ ଆଜି ଯାଏଁ କିଛି ସୁବିଧା ମିଳିନି?
ମାନେ ସୁବିଧା ଦେଖନ୍ତୁ, ତାଙ୍କୁ ମିଳିନି, ତାଙ୍କ ଭଳି ଅନେକ। ମୁଁ ନୟାଗଡ଼ରେ ଯାଇଥିଲି, ବହୁତ ଜାଗାକୁ ଯାଇଥିଲି, ବହୁତ ଗାଁକୁ ଯାଇଥିଲି। ତ ମୋର କ୍ୟାମ୍ପେନିଂରେ ମୁଁ ସେଠି ଯାହା ନୋଟିସ୍ କଲି, ବହୁତ ଅସୁବିଧା ଅଛି ସମସ୍ତଙ୍କର। ନୟାଗଡ଼ରେ ଯେଉଁ ଏବେ MLA କ୍ୟାଣ୍ଡିଡେଟ୍ରେ ଯେଉଁ ମ୍ୟାମ୍ ଅଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ, ମୁଁ ଜାଣିନି ସେ କେତେ ଦୂର ଠିକ୍ ସମସ୍ତଙ୍କର ଟ୍ରିଟମେଣ୍ଟ କରିଛନ୍ତି। ତ ସବୁ ଗାଁରେ, ସବୁ ପଞ୍ଚାୟତରେ ବହୁତ କିଛି ଅସୁବିଧା ଅଛି। ମା ମାଉସୀଙ୍କର ବି କିଛି ଭତ୍ତା ହେଇପାରିନି, ବୃଦ୍ଧ ମଉସାମାନଙ୍କର ଭତ୍ତା ହେଇପାରିନି। ଆଉ କିଛି ଏମିତି ଭାଇଙ୍କ ଭଳିଆ ହ୍ୟାଣ୍ଡକ୍ୟାପ୍ ଆହୁରି ବି ଅଛନ୍ତି, କାହାର ସବୁ ଏମିତି ଏମିତି ଅସୁବିଧା ଅଛି। ମୁଁ ଚାହୁଁଛି ଯେ ମୋ ନୟାଗଡ଼ ଜିଲ୍ଲାରେ, ନୟାଗଡ଼ ସମସ୍ତଙ୍କର ପଞ୍ଚାୟତରେ କି ନୟାଗଡ଼ରେ କୌଣସି ପାଣି ବି ଯାଇନି। କାଲି ମାଉସୀ ଗୋଟେ ଗାଁକୁ ଯାଇଥିଲି, ସେ ଗାଁରେ ବହୁତ ଅସୁବିଧା ଅଛି, ପାଣି ନାହିଁ ସେ ଗାଁରେ। ତ ହଁ, ନାଗମୁଣ୍ଡୁଳି କେଉଁଟା, ନବଭବନପୁର, ସେଠି ପାଣିର ଅସୁବିଧା ଅଛି। ତ ଆଜିକା ଡେଟ୍ରେ ପାଣିର ନିହାତି ଆବଶ୍ୟକ, କାହିଁକିନା ପାଣି ନହେଲେ ମଣିଷ ବଞ୍ଚିବାଟା ବହୁତ ମୁସ୍କିଲ। ତ ମୁଁ ସରକାରକୁ ଏତିକି ନିବେଦନ କରୁଛି, ଯେହେତୁ ମୋ ପାର୍ଟି ଅଛି, ତ ଦୟାକରିକି ସେଇ ନୟାଗଡ଼ ଜିଲ୍ଲାଟିକୁ ସବୁ ଯୋଗାଯୋଗ କରାଯାଉ। ଇଲେକ୍ଟ୍ରିକ୍ କେଉଁ ଗାଁରେ ନାହିଁ, କେଉଁ ଗାଁରେ ପାଣି ସୁବିଧା ନାହିଁ, କେଉଁ ଗାଁରେ ହ୍ୟାଣ୍ଡକ୍ୟାପ୍ ଅଛନ୍ତି, ତାଙ୍କର ଘର, ତାଙ୍କର ଗାଡ଼ି, କୌଣସି ମେଡ଼ିକାଲ, ବିଭିନ୍ନ ପ୍ରକାର କ୍ଷେତ୍ରରେ ସାହାଯ୍ୟ ହେଉ। ଜୟ ଜଗନ୍ନାଥ।